ନେପାଳ କାଠମାଣ୍ଡୁଠାରେ ଆୟୋଜନ ହୋଇଥିବା Miss Pre Teen Global Men and Women International ପ୍ରତିଯୋଗିତା 2024ରେ ମିସ୍ ପ୍ରି-ଟିନ୍ ଭାବେ ସୁବର୍ଣ୍ଣପୁରର କୁନି ଝିଅ ସୁଚିସ୍ମିତା ବିଜୟୀ ହୋଇଛନ୍ତି। ତେବେ ସୁଚିସ୍ମିତା ଏହି ଟାଇଟଲ ହାସଲ କରିବା ପରେ ସହରର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ପକ୍ଷରୁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ଏଥିସହିତ ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ନେପାଳରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତା ପାଇଁ ସୁବର୍ଣ୍ଣପୁର ସହରର ମାଣିକେଶ୍ୱରୀ ପଡ଼ାର ମନୋରଞ୍ଜନ ବେହେରା ଓ ପୂଜା ବେହେରାଙ୍କ କୁନି ଝିଅ ସୁଚିସ୍ମିତା ନିଜ ପ୍ରୟାସ ଜାରି ରଖିଥିଲେ। ମିସ୍ ପ୍ରି-ଟିନ୍ ଇଣ୍ଟରନ୍ୟାସନାଲ ମହାରାଷ୍ଟ୍ରର ପୁନେ ସହରରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ନେପାଳରେ ହେବାକୁ ଥିବା ମିସ୍ ପ୍ରି-ଟିନ୍ ୱାର୍ଲଡ ପ୍ରତିଯୋଗିତା ପାଇଁ ସେ ନିଜର ଅଭ୍ୟାସ ଜାରି ରଖିଥିଲେ। ତେବେ Miss Pre Teen Global International India ପାଇଁ ରାଜ୍ୟସ୍ତରୀୟ ରାଜଧାନୀ ଭୁବନେଶ୍ୱରରେ ହୋଇଥିବା ପ୍ରତିଯୋଗିତାରେ ସୁଚିସ୍ମିତା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପରେ ଜାତୀୟ ସ୍ତରରେ ମହାରାଷ୍ଟ୍ରର ସାଙ୍ଗଲେଠାରେ ହୋଇଥିବା ଚାରିଦିନିଆ ପ୍ରତିଯୋଗିତାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ, ଯାହାକି ସାଙ୍ଗଲେଠାରେ ହୋଇଥିବା ପ୍ରତିଯୋଗିତାରେ ଟ୍ୟାଲେଣ୍ଟ ୱାକିଂ ଓ ପ୍ରଶ୍ନୋତ୍ତର ବିଭାଗରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ Miss Pre Teen Global International title ଜିଣିବାରେ ସକ୍ଷମ ହୋଇଥିଲେ। ତେଣୁ ସାଙ୍ଗଲେଠାରେ ହୋଇଥିବା ପ୍ରତିଯୋଗିତା ତାଙ୍କୁ ଆଗକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥିଲା।
ଫାର୍ଷ୍ଟ ତ ସେ ଡାନ୍ସ କ୍ଲାସ୍ରେ ଡାନ୍ସ କରୁଥିଲା, ତ ସେନେ ଆମର ଯିଏ ଗୋବିନ୍ଦ ଦାସ ସାର୍ ଅଛନ୍, ସେ ତାହାକେ ପହେଲା କହିଲେ କି ମଡ଼େଲିଂ ଲାଇନ୍ରେ ଯିବାର୍ ଲାଗି। ତ ସେ ଫାର୍ଷ୍ଟ ଆମକୁ ଯେତେବେଲେ କହିଲେ, ଆମେ ହଁ ହଁ କଲୁ। ଆଉ ତାରପରେ ଆମେ ତାହାକେ ଦେଲୁ, ଯେନ୍ଟାକି ଆମର ପହେଲା ଅଡ଼ିସନ୍ ଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ସେ 200ଟା କଣ୍ଟେଷ୍ଟ ଭିତରେ ସେ ସିଲେକ୍ସନ୍ ହେଲା। ଆଉ ସିଲେକ୍ସନ୍ ହେଲା ପରେ ତାପରେ ତାହାକେ ଫେର୍ ସେକେଣ୍ଡ ଅଡ଼ିସନ୍ ଯେନ୍ଟା ଥିଲା ପୁନେ ସାଙ୍ଗଲିରେ, ସେନେ ବି ହେନ୍ତା ପାର୍ଟିସିପେଟ୍ ମାନେ ବହୁତ ଥିଲେ, ସେନୁ ବି ହେନ୍ତା ସେ ୱିନ୍ ହେଲା, ଯେନ୍ଟାକି ମିସ୍ ପ୍ରିଟିନ୍ ଇଣ୍ଡିଆର ୱିନର୍ ପାଇଲା ସେଟା। ତାରପରେ ଏଇଟା ଆମର୍ ନେପାଳ ଗଲୁ, ଯେନ୍ଟାକି ନେପାଳରେ ଥିଲା ଆମର ମାର୍ଚ୍ଚ 28ରୁ 1 ତାରିଖ ତକ୍ ଥିଲା। ସେନେ ବହୁତଟେ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା। ବହୁତଟେ ପାର୍ଟିସିପେଟ୍ ଥିଲେ ବି, ବହୁତଟେ ଦେଶରୁ ବି ଆସିଥିଲେ, ବିଦେଶରୁ ବି ଆସିଥିଲେ, ବହୁତଟେ ଇଏରୁ ଆସିଥିଲେ। ଓମେନ୍ସ କାଟାଗୋରୀ ଆଉ କିଡ଼୍ସ କାଟାଗୋରୀ ଥିଲା। ତ କିଡ଼୍ସ କାଟାଗୋରୀରେ 30ଟା ପାର୍ଟିସିପେଟ୍ ଥିଲେ, ତ ତାକର ଭିତରେ ଇଏ ପାର୍ଟିସିପେଟ୍ କରିଥିଲା, ତ ଯେନ୍ଥିରେ କି ଇଏ ଗ୍ରାଣ୍ଡ ୱିନର୍ ହେଲା। ଆର୍ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଦୁଇଟା ଟାଇଟଲ୍ ବି ସେନେ ପାଇଲା ଇଏ, ଯେନ୍ଟାକି ତାର ନ୍ୟାସନାଲ୍ କଷ୍ଟ୍ୟୁମ୍ ଆମର ଇଣ୍ଡିଆକେ ରିପ୍ରେଜେଣ୍ଟ କରିଥିଲା, ଯେନ୍ଟା ଦୁର୍ଗା ମାତାର କଷ୍ଟ୍ୟୁମ୍ରେ ସେ ତାକେ ରିପ୍ରେଜେଣ୍ଟ କରିଥିଲା, ସେଥିରେ ବି ଫାର୍ଷ୍ଟ ହେଲା। ଆଉ ତାର ଟ୍ୟାଲେଣ୍ଟ ଯେନ୍ଟାକି ସେ ଡାନ୍ସ ଦେଖେଇକିରି ସେଥିରେ ବି ସେ ଫାର୍ଷ୍ଟ ହେଲା। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆର୍ ଆଗକେ ଆମର ସୋନପୁର ମାଟିର ନାଁ ସେ ଆହୁରି କରୁ ଆମେ ଚାହୁଁଛୁ, ଆର୍ ଆଗକେ ମିସ୍ରେ ବି ଦେବାର୍ ଲାଗି ଆମର ଇଚ୍ଛା ଅଛି।
ତେବେ ସୁଚିସ୍ମିତା ଅଳ୍ପ ବୟସରୁ ନୃତ୍ୟ ଶିକ୍ଷା କରୁଥିବା ବେଳେ ଜଣେ ମଡେଲ ହେବା ପାଇଁ ତାଙ୍କ ନୃତ୍ୟଗୁରୁ ଗୋବିନ୍ଦ ଦାସ ତାଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ସେହିପରି ସହରର ଏକ ଇଂରାଜୀ ବିଦ୍ୟାଳୟରେ ସେ ଅଧ୍ୟୟନ କରୁଥିବା ସମୟରେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ବି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ପୁରସ୍କୃତ ହୋଇଛନ୍ତି। ଆଉ ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଥିବା ନୃତ୍ୟ ପ୍ରତିଯୋଗିତାରେ ବି ସେ ସଫଳ ହୋଇ ସମ୍ମାନିତ ହୋଇଛନ୍ତି। ତେବେ ସୁଚିସ୍ମିତା ଭବିଷ୍ୟତରେ ଜଣେ ସଫଳ ମଡେଲ ହେବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି। ତେଣୁ ତାଙ୍କର ଏହି ସଫଳତା ପାଇଁ ନିଜର ନୃତ୍ୟଗୁରୁ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗୁରୁଜନମାନଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି।
ମୋର୍ ନାଁ ହଉଛେ ସୁଚିସ୍ମିତା ବେହେରା। ମୁଇଁ କ୍ଲାସ୍ 5 ସେଣ୍ଟ ଆନ୍ସ କନଭେଣ୍ଟ ସ୍କୁଲରେ ପଢ଼୍ସି। ଆମର୍ ଘର୍ ହେଲା ମାଣିକେଶ୍ୱରୀ ପ୍ଲଟ୍, ସୋନପୁରରେ। ପହେଲା ତ ମୁଇଁ ଭୁବନେଶ୍ୱର ଯାଇଥିଲି, ଯେନ୍ଥିରେ କି 200ଟା କଣ୍ଟେଷ୍ଟ ଭିତରେ ମୁଇଁ ସିଲେକ୍ସନ୍ ହେଲି। ତାର୍ପରେ ମୁଇଁ ପୁନେ ଗଲି, ଯେନ୍ଥିରେ କି ମୁଇଁ ମିସ୍ ପ୍ରିଟିର ୱିନର୍ ହେଲି। ତାପରେ ମୁଇଁ ନେପାଳରେ ଆମ ଇଣ୍ଡିଆକେ ରିପ୍ରେଜେଣ୍ଟ କଲି, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଟୋଟାଲ୍ 21ରୁ ନେଇକି ଏପ୍ରିଲ 1 ତକ୍ ବହୁତ ସାରା ରାଉଣ୍ଡ ଥିଲା, ଯେନ୍ଟାକି ଟ୍ୟାଲେଣ୍ଟ ରାଉଣ୍ଡ, ଇଣ୍ଟରଭ୍ୟୁ ରାଉଣ୍ଡ। ସେଥିରେ ମୁଇଁ ଦୁଇଟା ଟାଇଟଲ୍ ୱିନ୍ କଲି, ଯେନ୍ଟାକି ବେଷ୍ଟ ଟ୍ୟାଲେଣ୍ଟ ରାଉଣ୍ଡରେ ଆଉ ଗୋଟେ ମୋ ନ୍ୟାସନାଲ୍ କଷ୍ଟ୍ୟୁମ୍ରେ, ଯେନ୍ଟାକି ମୁଇଁ ଦୁର୍ଗା ମା ବାହାରିଥିଲି। ତାପରେ ଯେନ୍ଟା ଏପ୍ରିଲ 1 ତାରିଖ ଥିଲା, ଯେନ୍ଟାକି ଗ୍ରାଣ୍ଡ ୱିନର୍, ସେଥିରେ ମୁଇଁ 30ଟା କଣ୍ଟେଷ୍ଟ ଭିତରୁ କିଡ଼୍ସ କାଟାଗୋରୀରେ ମୁଇଁ ୱିନର୍ ହେଲି। ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ସ୍ପେଶିଆଲ୍ thank ତ ମୁଇଁ ମୋର୍ ପ୍ୟାରେଣ୍ଟସ୍କୁ ଦେମି, ତାପରେ ମୋର୍ ଗୋବିନ୍ଦ ଦାସ ସାର୍, ଡକ୍ଟର ପ୍ରୀତମ ବାଗ ସାର୍, ଅମର ସାମୁ ସୁନାମଣି ସାର୍ ଆଣ୍ଡ ପ୍ରସନ୍ନ ସାର୍। ଆର୍ ସ୍ପେଶିଆଲ୍ thanks ତ ମୁଇଁ ମୋର୍ ମାମା ବାବାକେ ଦେମି, ସେ ମୋତେ ବହୁତ ସାହାଯ୍ୟ କରିଛନ୍। ଆର୍ ମୋତେ ବଡ଼ ହେଲେ ବି ମୁଇଁ ମିସ୍ ୟୁନିଭର୍ସ ହେମି, ହେଟା ମୋର୍ ଆଶା ଅଛି। Thank you.
Subarnapur ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।